ଘୋଷଯାତ୍ରାକୁ ଆଉ ମାତ୍ର ରହିଲା 20 ଦିନ। ଏପଟେ ରଥର ମଧ୍ୟ ସମସ୍ତ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ସବୁଠାରୁ ଆକର୍ଷଣୀୟ ରଥରେ ସିଏ ହେଉଛି ପ୍ରଭା। ପ୍ରଭା କାର୍ଯ୍ୟ ଏବେ ଚାଲିଛି ଖୁବ୍ ଜୋରସୋରରେ, କାରଣ ପ୍ରଭାର ଖୋଦେଇ କାର୍ଯ୍ୟରେ ନିମଗ୍ନ ଅଛନ୍ତି ରୂପକାର ସେବକମାନେ। ଆପଣ ଦେଖିପାରୁଥିବେ ଏଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ତିନି ରଥର ତିନୋଟି ପ୍ରଭା। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ପ୍ରଥମ ପ୍ରଭା ଏବଂ ମଝି ମଧ୍ୟ ଭାଗରେ ରହିଛି ମାଙ୍କର ଦର୍ପଦଳନ ରଥର ମଧ୍ୟ ଭାଗରେ ରହିଛି ସାମାନ୍ୟ ଛୋଟ ପ୍ରଭା ଏବଂ କାଳିଆ ଠାକୁରଙ୍କର ରହିଛି ନନ୍ଦିଘୋଷ ରଥର ସେପଟେ ମଧ୍ୟ ରହିଛି ପ୍ରଭା। ଆଉ ସବୁର ଭିତରେ ଏ ରୂପକାର ସେବକମାନେ ଏକାକାର ହୋଇଯାଇଛନ୍ତି ମହାପ୍ରଭୁଙ୍କର ଏ ଖୋଦେଇ କାର୍ଯ୍ୟରେ, ଏ ପ୍ରଭାର ଖୋଦେଇ କାର୍ଯ୍ୟରେ। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଲା, ସେତେବେଳେ ଏଇ ରୂପକାର ସେବକମାନେ ପ୍ରଥମେ ଆଗ ରଥ ଖଳାରେ ପ୍ରବେଶ କରିଥିଲେ। ତା ପୂର୍ବରୁ ଥିଲେ ବିଶ୍ୱକର୍ମା ମହାରଣା ସେବକ, ଏ କାଠ ଯୋଗେଇ ଦଉଥିଲେ ତାଙ୍କୁ ଭୋଇ ସେବକ। କିନ୍ତୁ ଯେତେବେଳେ ପ୍ରବେଶ କଲେ ତୃତୀୟ ସେବକ, ଚତୁର୍ଥ ସେବକ ହିସାବରେ ସିଏ ହେଉଛନ୍ତି ରୂପକାର ସେବକ। କାରଣ ତା ପୂର୍ବରୁ କରତି ସେବକ ଥିଲେ, କମାର ସେବକ ଥିଲେ ଏବଂ ରୂପକାର ସେବକ ଯେତେବେଳେ ପହଞ୍ଚିଲେ ସେତେବେଳେ ଖୋଦେଇ କାର୍ଯ୍ୟ ଆରମ୍ଭ ହେଲା, ଅର୍ଥାତ୍ ରଥର ଆକର୍ଷଣୀୟ କାର୍ଯ୍ୟ ଆରମ୍ଭ ହେଲା। ମୋ ସହିତ ଯୋଡ଼ି ଯାଇଛନ୍ତି ବଳଭଦ୍ରଙ୍କ ରଥର ତାଳଧ୍ୱଜ ରଥର ବିଶ୍ୱକର୍ମା। ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ନେବି। ଏବେ ରଥରେ କ'ଣ କାର୍ଯ୍ୟ ଚାଲିଛି? କାରଣ ମହାପ୍ରଭୁଙ୍କ ରାତି ପାଇଲେ ସ୍ନାନ ଉତ୍ସବ, ଏପଟେ ମଧ୍ୟ ଆଉ ରହିଲା ମାତ୍ର 20 ଦିନ, ହାତ ଗଣତିରେ ଆଉ 20 ଦିନ, ଚାହୁଁ ଚାହୁଁ ଦିନ ଚାଲିଯିବ ଏବଂ ମହାପ୍ରଭୁ ରଥ ନବଦିନାତ୍ମକ ଯାତ୍ରାରେ ବାହାରି ଆସିବେ। ସବୁଠାରୁ ଆକର୍ଷଣୀୟ କାର୍ଯ୍ୟ ଚାଲିଛି ଆପଣଙ୍କ ରଥ ଖୋଳାରେ।
ଜଗନ୍ନାଥ, ଯେହେତୁ ମହାପ୍ରଭୁଙ୍କର ପର୍ବା କାମ ଚାଲିଛି, ଯେହେତୁ ସମସ୍ତେ ଆମେ ଯେତେବେଳେ ରୂପକାର ମାନେ ନୃସିଂହ ଜନ୍ମ ଅନୁକୂଳ, ପ୍ରଥମ ଅନୁକୂଳ ଥିଲା ଆମର ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ଆମର ଯେଉଁ ମୁଖ୍ୟ ଯେଉଁମାନେ ଥିଲେ ଆମ ବାବା ଆଉ କକା, ଏମାନେ ଆଗ ନଡ଼ିଆ ଟିକେ ବାଡ଼ି ସେଠି ମହାପ୍ରଭୁଙ୍କର ଆଗ ଅନୁକୂଳ କରିଥିଲେ ଅକ୍ଷୟ ତୃତୀୟା ଦିନ। ସେମିତିଆ ନୃସିଂହ ଚତୁର୍ଥୀ ଦିନ ସେ ଦୁଇ ଜଣ ଆଗ ଅନୁକୂଳ କରିଥିଲେ। ଅନୁକୂଳ କରିବା ସତ୍ତ୍ୱେ ତାପରେ ମହାପ୍ରଭୁଙ୍କର ସେଇଠୁ ଆମର କାର୍ଯ୍ୟ ଚାଲିଲା। ଆଗ ନୃସିଂହ ଜନ୍ମଠୁ ସିଂହ କାମ ଚାଲିଲା। ସିଂହ ବିରାଡ଼ି ସରୁ ସରୁ ଆପଣଙ୍କର ନାଟଗଡ଼ କାର୍ଯ୍ୟ ପଡ଼ିଗଲା। ନାଟଗଡ଼ କାର୍ଯ୍ୟ ପୂର୍ବରୁ ତାପରେ ଆପଣଙ୍କର ଚାରପର୍ଚା, ସିଂହାସନ ଏସବୁ ମଧ୍ୟ କାମ ହେଲା। କାମ ହେଲା ପରେ ସେଥିରୁ ଆମର ବର୍ତ୍ତମାନ ପଟାଭୁଜ ପଡ଼ିଛି। ତାହେଲେ ମହାପ୍ରଭୁ ଶେଷ ପର୍ଯ୍ୟାୟ, ଯାହାକୁ ଆମେ ସମସ୍ତେ ରୂପକାର ମାନେ ଅନେଇଥାନ୍ତି ଯେ ମହାପ୍ରଭୁଙ୍କର ଏଇ କାମଟି କରିବେ ବୋଲି। ଯାହା ମହାପ୍ରଭୁଙ୍କ ଦୟାରୁ ଆମକୁ ଏ ବର୍ଷ ଟିକେ ସମୟ ମିଳିଛି। କିନ୍ତୁ ଆମେ ଭାବିନଥିଲୁ ଯେ ରଥ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏମିତି ରଥ ଠିଆ ହେଇଛି। ଆମେ ଚିନ୍ତା କରୁଥିଲୁ କ'ଣ ପର୍ବ ବୋଧେ ମିଳିବ, ଦେବ 10 8 ଦିନ ଥିବ ମିଳିବ। ଏ ବର୍ଷ ବହୁତ ଜଲ୍ଦି ମିଳିଛି। ସମସ୍ତେ ରୂପକାର ମାନେ ଚାହିଁଛନ୍ତି ଯେ ଏଇଟା ଟିକେ ଭଲ ହେଇକିରି ହଉ ବୋଲି। ଏଇ ଚିନ୍ତାରେ ଆମେ କାହିଁକିନା ଜଗନ୍ନାଥ ମହାପ୍ରଭୁ ନିଜେ ବସିବେ। ଜଗନ୍ନାଥ ମହାପ୍ରଭୁ ଯଦି ବସିକି ଆଉଜି ହେବେ, ସେତିକିବେଳେ ଆମକୁ ସମସ୍ତେ ଯେତେକ ରୂପକାର କାମ କରୁଛନ୍ତି, ତିନି ଜଣ ଯେତେବେଳେ ବସି ପଡ଼ନ୍ତି ଆଉଜି ହେଇକି ତା ଦେହରେ, ସମସ୍ତଙ୍କ ମନ ସେଇଠି ଖୁସି ହେଇଯାଏ। ଛୋଟରୁ ବଡ଼ ଯାଇକି ଅନାଇଥାନ୍ତି, ମହାପ୍ରଭୁ ଅନେଇଥାନ୍ତି, ତାପରେ ତାଙ୍କ ପଛପଟକୁ ଟିକେ ଅନେଇଥାନ୍ତି। ତ ଆମେ ରଥ ଉପରେ ଯୋଉ ଘୋଡ଼ା ବାନ୍ଧିବାକୁ ଆମର ତ ଅଛି ଘୋଡ଼ା ବନ୍ଧା ସେବାଟି ଅଛି ରଥ ଉପରେ। ଆମେ ରଥ କାର୍ଯ୍ୟ ଗଲା ପରେ ତାର ଚାରିଟି ପାଳି ଆମର ଯୋଉ ଅଛି ଘୋଡ଼ା ବନ୍ଧା ସେବା, ସେଇଠି ବେଳେ ଆମେ ଯାଉ ରଥ ଉପରକୁ, ଦେଖୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁ, ସେ ଆଉ ଯିବ ବୋଧେ ରାହୁଟାକୁ ଆମେ ଅନେଇକି ଥିଲୁ। ସେତେବେଳେ ଆମକୁ ଭାରି ଖୁସି ଲାଗେ, ଯାହା ହଉ ମହାପ୍ରଭୁ ମୁଣ୍ଡ ଉପରେ ଏଇଟା ଅଛି, ଆମେ ଏତେ କାମ କଲୁ, ସବୁ ତାଙ୍କ ପାଦ ତଳେ ରହିଲା। ମାନେ
ରାହୁମୁଣ୍ଡ ମହାପ୍ରଭୁଙ୍କ ମସ୍ତକ ରହିବାର କାରଣ କୌଣସି ବୁରି ନଜର, କୌଣସି ଖରାପ ନଜର ନ ଆସୁ। ମୁଁ ଟିକେ ନିରଞ୍ଜନକୁ କହିବି, ନିରଞ୍ଜନ ଟିକେ ଆସନ୍ତୁ ଏଠି। ପ୍ରଭୁଙ୍କର ଯୋଉ ରହିଛି ରାହୁ ମସ୍ତକ ଖୋଦେଇ ଚାଲିଛି, ତାଙ୍କ ମସ୍ତକ ଭାଗରେ ଦୁଇ ଜଣ ସିଂହ ଅଛନ୍ତି, ଓଲଟ ସିଂହ ରହିଛନ୍ତି ଏବଂ ମଧ୍ୟ ଭାଗରେ ରହିଛନ୍ତି ପୂର୍ଣ୍ଣ କୁମ୍ଭ। ଆପଣ ଜାଣିଛନ୍ତି ପୂର୍ଣ୍ଣ କୁମ୍ଭ ହେଉଛନ୍ତି ସବୁଠାରୁ ଯୋଉ କୁହାଯାଏ ଶୁଭର ପ୍ରତୀକ, କାରଣ କୌଣସି ଅନୁକୂଳ ହେଲେ ଅନୁକୂଳର ପ୍ରତୀକ ହିସାବରେ ସେ ଯୋଉ ରଖାଯାଇଥାଏ ପୂର୍ଣ୍ଣ କୁମ୍ଭକୁ। ସେଇଭଳି ଭାବରେ ମହାପ୍ରଭୁ ଯେହେତୁ ଯୋଉ କୁହାଯାଏ ସର୍ବମଙ୍ଗଳ ଜଗନ୍ନାଥ ବୋଲି, ଆପଣ କୌଣସି ଅନୁକୂଳ କରିବା ପୂର୍ବରୁ ପ୍ରଥମେ ଆଗ ଯଦି ପୂର୍ଣ୍ଣ କୁମ୍ଭ କହି ଜୟ ଜଗନ୍ନାଥ କରି ଆପଣ କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ମୋ ସହିତ ଯୋଡ଼ି ଯାଇଛନ୍ତି ଦେବୀ ସୁଭଦ୍ରାଙ୍କ ରଥର ଦର୍ପଦଳନ ରଥର ଯୋଉ ରୂପକାର ସେବକ। କ'ଣ କହିବେ, ଆପଣଙ୍କ ଏ ଯୋଉ ପ୍ରଭା ଖୋଦେଇ ଚାଲିଛି, ମାଙ୍କର ଯୋଉ ପ୍ରଭା ସ୍ୱତନ୍ତ୍ର ଭାବରେ ତାଙ୍କର ଆକର୍ଷଣ ଏକ ଅଲଗା ପ୍ରକାରର, କ'ଣ କହିବେ? ଆପଣଙ୍କର ପରିଚୟ ଦିଅନ୍ତୁ। ଏବଂ
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ହେଲି ଆମର ଦେବୀ ମାଆଙ୍କର ସେବାୟତ। ତେଣୁକରି ଆମର ଏଇନ ବର୍ତ୍ତମାନ ଚାଲିଛି ଯୋଉ ମାନେ କାମଟି, ମାନେ ଆମର ସିଂହ ରହିଲା, ତାପରେ ଆମର ରାହୁ ରେଖା ରହିଲା। ରାହୁ ରେଖାଟା ହେଲା ଆମର କୀର୍ତ୍ତିମୁଖ ତା ନାଁଟା। ତେଣୁ ଏଇ ହିସାବରେ ଆମେ ତାକୁ କାମ କରି ଚାଲିଥାଉ ଏଇଆ।
ନା କ'ଣ ବର୍ତ୍ତମାନ ଏଇ ଯୋଉ ଖୋଦେଇ କରୁଛନ୍ତି, ଦୁଇଟା ପ୍ରଭା ଭିତରେ ମାଙ୍କର ଯୋଉ ଦର୍ପଦଳନ ରଥର ପ୍ରଭା ଟିକେ ଛୋଟ, ଇଏ କିଭଳି ଭାବରେ ୟାର ସାଇଜ କିଭଳି ଥାଏ? ଏଇ ଯୋଉ ରାହୁମୁଣ୍ଡ ରହିଛି, ରାହୁମୁଣ୍ଡ ବ୍ୟତୀତ ଆଉ ଅନ୍ୟ କଣ ଖୋଦେଇ କରିଥାନ୍ତି ଆପଣ?
ମାନେ ରାହୁମୁଣ୍ଡ ବାଦେ ଆମର ରାହୁ ଦି ପଟେ ତାର ଡାଳି ଥାଏ, ଡାଳି ରହିକିରି ସେଇଟା ମଗରମୁଣ୍ଡ ଦେଇକିରି ଆମେ କାମ କରିଥାଉ। ତେଣୁ ସେଇଟା ହେଉଛି ଆମର ପ୍ରଭୁଙ୍କର ମାଆଙ୍କର ରହିବ, ପଛପଟେ ରହିବ। ସେଇଟା ପଛପଟେ ରହିଲେ ସେଇଟାକୁ ଆମେ ଭଲ ଭାବରେ ଖୋଦେଇ କରି ରଖିଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମାଙ୍କର ମଧ୍ୟ ସେଇଭଳି ଭାବରେ ଏପଟେ ମଗର ମୁଣ୍ଡ ସହିତ ଯୋଉ ରହିଛି ସବୁଠାରୁ ଆକର୍ଷଣୀୟ ଯୋଉ ଖୋଦେଇ ଏବେ କଞ୍ଚା କାଠରେ ନିର୍ମାଣ କରାଯାଉଛି। ମୋ ସହିତ ଯୋଡ଼ି ହେଇ ଯାଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବକ, ଯୋଉ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରଭୁଙ୍କର ରଥରେ ସବୁଠାରୁ ସମସ୍ତଙ୍କର ନଜର ଥାଏ ପ୍ରଭୁଙ୍କ ରଥରେ, ପ୍ରଭୁଙ୍କ ଉପରେ ରହିଲା ନଜର, କୋଉ ରଥ ଉପରେ ନଜର ନଥାଏ, ରଥ ଚକ ଉପରେ ନଜର ନଥାଏ, କାହାରି ଉପରେ ନଜର ନଥାଏ, ନଜର ଥାଏ ଚକା ଚକା ଆଖି ଉପରେ, ନଜର ଥାଏ ଚକା ଚକା ଆଖି ଉପରେ। ଯେତେବେଳେ ନଜର ପଡ଼ିବ ସେତେବେଳେ ପ୍ରଭୁଙ୍କ ଉପରେ ନଜର ପଡ଼ିବା ସହିତ ପ୍ରଭୁଙ୍କର ସିଂହାସନ, ପ୍ରଭୁଙ୍କର ଯୋଉ ରହିଛି ଆଉଜିକିରି ବସିବା ସ୍ଥାନ, ସିଏ ସମସ୍ତଙ୍କ ଆଗରେ ନଜର ପଡ଼ିବ। ସେଇଥିପାଇଁ କୌଣସି ବୁରା ନଜର ନ ପଡ଼ିବା ପାଇଁ, କୌଣସି ଖରାପ ନଜର ନ ପଡ଼ିବା ପାଇଁ, ପ୍ରଭୁଙ୍କର ରଥରେ କୌଣସି କୁପ୍ରଭାବ ନ ପଡ଼ିବା ପାଇଁ ରାହୁମୁଣ୍ଡ ଥାଏ ନା ୟାର ଅଲଗା କ'ଣ ଆଧ୍ୟାତ୍ମିକ ତଥ୍ୟ ରହିଛି?
ନାଇଁ, ରାହୁମୁଣ୍ଡ ଥାଏ, କାହିଁକି ନା ଇଏ ମହାପ୍ରଭୁଙ୍କ ପଛପଟେ ମୁଣ୍ଡ ଉପରେ ରାହୁ ରହିଥାନ୍ତି। ମାନେ କଥାରେ ଅଛି, ଯେକୌଣସି ଭକ୍ତ ଆସିଲେ ବି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଦର୍ଶନ କରିବା ସହିତ ରାହୁ ମୁଣ୍ଡ ବି ଦେଖିଥାନ୍ତି। ତେଣୁ ରାହୁ ଖାଲି ରାହୁ ନଥାଏ, ରାହୁ ମୁଣ୍ଡ ଉପରେ କିରୀଟ ରହିକି କଳସ ରହିଥାଏ, ଚକ୍ର ରହିଥାଏ, ଦିପଟ ଓଲଟ ସିଂହ ରହିଥାନ୍ତି, ତାପରେ କାନ ଚାରିଟା ରହିଥାଏ, କାହିଁକିନା ରାହୁଙ୍କର କାନ, ତାପରେ ନୃସିଂହଙ୍କର କାନ କୁଣ୍ଡଳ ରହିକି, ତାପରେ ଯୋଉ ହାତ ରହିଥାଏ ସିଏ ବି ମାନେ ଗୋଟେ କହିବାକୁ ଗଲେ ଯେମିତି ନୃସିଂହ ଅବତାର ଯେମିତି ହାତ ରହିଥାଏ, ହାତ ରହିକି ଛୁରୀ ରହିକି ବର୍ତ୍ତମାନ ଦିପଟେ ଦିଟା ପକ୍ଷୀ ରହିଥାଏ, ଡାଳି ଲତା ସହିତ ପଦ୍ମ ପାଖୁଡ଼ା ରହିଥାଏ, ଦିପଟେ ମଗର ରହିଥାଏ। ଇଏ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ମହାପ୍ରଭୁଙ୍କ ପର୍ଭା। ଇଏ ପର୍ଭାଟା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏଇ ପର୍ଭା କାମ କରିବା ପାଇଁ ଆମକୁ ଦିନ ରାତି ଦରକାର ପଡ଼ିଲେ ଲାଗିଯାଏ। ସମୟ ଅଧିକା ରହିବାରୁ ବର୍ତ୍ତମାନ କେତେ ସୂକ୍ଷ୍ମ ବାହାରି ପାରିବ, କେତେ ସୁନ୍ଦର ହେଇପାରିବ, ଯେତେବେଳେ ମହାପ୍ରଭୁ ଆଉଜି ହେବେ ସେଇଟା ବହୁତ ମାନେ ଖୁସିର କହିଲେ ଚଳେ। ସମସ୍ତେ ରୂପକାର ସେବକ ମାନେ ଲାଗି ପଡ଼ିଛନ୍ତି କିନ୍ତୁ ମହାପ୍ରଭୁଙ୍କ ବର୍ତ୍ତମାନ 21 ଜଣ ରୂପକାର ସେବକ ବର୍ତ୍ତମାନ ପର୍ଭାରେ ନିୟୋଜିତ ମାନେ କାମ କରୁଛନ୍ତି, ସେବା କରୁଛନ୍ତି।
କେତେ ଜଣ ରୂପକାର ସେବକ ବର୍ତ୍ତମାନ?
ଆଉ ଛୋଟ ପିଲାଟେ ବି ଆସିକି ସିଏ ବି କାମ ଶିଖୁଛି। ଏଇଟା ହେଲା ପରମ୍ପରା, ପିଢ଼ି ପରେ ପିଢ଼ି। ମାନେ ଇଏ ଆମେ ପିଲାବେଳୁ 5 ବର୍ଷରୁ ଆସିକି ମହାପ୍ରଭୁଙ୍କ ସେବା କରିଥିଲୁ। ବର୍ତ୍ତମାନ
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର। ମୁଁ 5 ବର୍ଷରୁ ଆସିକି କାମ କଲି, ମତେ 53 ବର୍ଷ ହେଲାଣି। ମୁଁ 47 ମୁଁ ବହୁତ ଭାଗ୍ୟବାନ ବୋଲି ଭାବୁଛି, କାହିଁକି ନା ଆମ ଉପରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ମତେ ବହୁତ ବିଶ୍ୱାସ ଅଛି, ବହୁତ ଲୀଳା ମୁଁ ଜଗନ୍ନାଥ ମତେ ଲୀଳା ଦେଖେଇଛନ୍ତି, ଆଉ ବହୁତ କହିଲେ ସରିବନି।
କେତେ ଭାଗ୍ୟବାନ ଆପଣ?
ତାପରେ ଆମ
ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି ନବା, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର କେମିତି ସମର୍ପଣ ଭାବ, ମହାପ୍ରଭୁ କେତେ ନିକଟରୁ ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ କ'ଣ ଅଜାଡ଼ିଛନ୍ତି। ମହାପ୍ରଭୁ କେବଳ ଅଜାଡ଼ିଲେ ଧନ ସମ୍ପତ୍ତିରେ ଅଜଡ଼ା ଯାଏନି, ମହାପ୍ରଭୁ ଯାହାକୁ ଅଜାଡ଼ି ଦିଅନ୍ତି ତାକୁ ଭାବର ଆଦାନ ପ୍ରଦାନ ଅଜାଡ଼ି ଦିଅନ୍ତି। ଆମେ ଟିକେ ଏଇ ଚିତ୍ର ଦେଖେଇବା, ଏ କଥା କହୁ କହୁ ଆମେ ମଧ୍ୟ ଭାବ ବିହ୍ୱଳ ହେଇଯାଉଛି। ଏ ଚିତ୍ର ଦେଖେଇବା, ଇଏ ହେଉଛି, ଟିକେ ପାଖକୁ ଆସନ୍ତୁ, ଟିକେ ଦେଖେଇବା ପାଇଁ ଚାହିଁବା। ଇଏ ହେଉଛନ୍ତି ମଗର ମୁଣ୍ଡ, ୟାକୁ ମଗର ମସ୍ତକ କୁହାଯାଏ। ଆପଣ ଦେଖିପାରୁଥିବେ ହାତୀ ସଦୃଶ ଶୁଣ୍ଡ ରହିଛି, ମଗର ସଦୃଶ ଅର୍ଥାତ୍ ମଗର ଅର୍ଥାତ୍ କୁମ୍ଭୀର, ଏବଂ କୁମ୍ଭୀର ଭଳି ପାଟି ରହିଛି, ଏ ଦାନ୍ତ ରହିଛି, ଆପଣ ଦେଖନ୍ତୁ ମଗର ଭଳି ଆଖି ରହିଛି। ଦେଖନ୍ତୁ ସେ କଳାକାରଙ୍କର ହାତର କଥା। ସେ କଳାକାର ଯେତେବେଳେ ନକ୍ସାଟିଏ ଚିତ୍ରଟିଏ ଆଙ୍କିଛନ୍ତି, ଖୋଦେଇ କରିବା ପୂର୍ବରୁ ପ୍ରଥମେ ଆପଣ ଦେଖନ୍ତୁ ଏଠାରେ ଶଙ୍ଖ ଅଛନ୍ତି, ଏଠାରେ ମଗର ମସ୍ତକ ଅଛନ୍ତି। ମଗର ମସ୍ତକରେ କେମିତି ପ୍ରଭୁଙ୍କର ଏ ପ୍ରଭାରେ ମଗର ମସ୍ତକର କେମିତି କାର୍ଯ୍ୟ, ମଗର ଭଳି ଦେଖାଯାଉଥିବା ମସ୍ତକ ସଦୃଶ ଇଏ ହେଉଛନ୍ତି ହାତୀ ଶୁଣ୍ଢ ବି ଅଛି ଏବଂ ଗଜାନନଙ୍କର ଶୁଣ୍ଢ ବି ଅଛି। କେତେ ପ୍ରକାରର ମହାପ୍ରଭୁଙ୍କର ଆକର୍ଷଣୀୟ ଚିତ୍ର ଅଙ୍କାଯାଇ ତାକୁ ଖୋଦେଇ କରାଯାଉଛି। ଅନ୍ୟ ପାର୍ଶ୍ୱରେ ଏପଟେ ଶଙ୍ଖ ଆଉ ଅନ୍ୟ ପାର୍ଶ୍ୱରେ ଚକ୍ର। ସେ ଚକ୍ର ବର୍ତ୍ତମାନ ଖୋଦେଇ ଆରମ୍ଭ ହେଇନାହିଁ। ନିଶ୍ଚିତ କହିପାରିବା ସବୁଠାରୁ ଆଉ ଗୋଟିଏ କଥା ରହିଛି ଆ ଭିତରେ, ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଟିକେ ପାଖକୁ ଆସିବା। ଆପଣ ଯୋଉ ଏଇ ଯୋଉ ହାତଟା ଦେହରେ କରୁଛନ୍ତି କାର୍ଯ୍ୟ, ଏ ହାତଟାଟି ଟିକେ ଦେଖିବା। ୟା ମଧ୍ୟରେ ଦେଖନ୍ତୁ ଏ କି ସୁନ୍ଦର, ମଧ୍ୟ ଭାଗରେ ନୀଳଚକ୍ର, ଏପଟେ ରହିଛି ପଦ୍ମ, ଏପଟେ ରହିଛି ଗଦା, ଅନ୍ୟ ପାର୍ଶ୍ୱରେ ରହିଛି ଶଙ୍ଖ। ଦେଖନ୍ତୁ ପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ବିରାଜମାନ। କାରଣ ଏଇ ଯେତେବେଳେ ହାତରେ ଧରା ହବ, ପ୍ରଭୁଙ୍କର କାର୍ଯ୍ୟ କରାହବ, ସେତେବେଳେ ଆପେ ଆପେ ହାତ ଚାଲିବ। ସେଇଥିପାଇଁ ତ ଏ କଳାକାରଙ୍କର ହାତରେ ସବୁଥିରେ ସମର୍ପଣ ମନୋଭାବ ରହିଥାଏ। ଆପଣ ଦେଖିପାରୁଥିବେ ଏ ଚିତ୍ର ହିଁ ବୟାନ କରୁଛି ଯେ ମହାପ୍ରଭୁ ଯେଉଁ ସ୍ଥାନରେ ବସିଥାନ୍ତି ତାକୁ କିଭଳି ଭାବରେ ଆକର୍ଷଣୀୟ କରାଯାଉଥାଏ। ମହାପ୍ରଭୁ ଯେଉଁ ସ୍ଥାନରେ ଆଉଜିକିରି ବସନ୍ତି, ଯେଉଁ ଆଉଜିକିରି ବସିବା ରଜା ଭଳି ବସନ୍ତି, କାରଣ ସେ ରଜା ଠାକୁର, ସେ କାଳିଆ ଠାକୁର, ସେ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର। ଯେତେବେଳେ ବସିଥିବେ ବଡ଼ଦାଣ୍ଡରେ ଘର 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 ଶବ୍ଦ କରି ଗଡ଼ି ଯାଉଥିବ ରଥ, ସେତେବେଳେ ଯେତେବେଳେ ଆଗକୁ ପଛକୁ ଆଗକୁ ପଛକୁ ଦୋହଲୁଥିବେ ମହାପ୍ରଭୁ କାଳିଆ ଠାକୁର, ସେତେବେଳେ ତାଙ୍କ ପଛ ପାର୍ଶ୍ୱରେ ଥିବା ଏ ପ୍ରଭା ମଧ୍ୟ ଆଗକୁ ପଛକୁ ଆଗକୁ ପଛକୁ ମହାପ୍ରଭୁଙ୍କର ହଲିବା ସହିତ ତାଙ୍କୁ ତାଳ ଦେଇ ହଲୁଥାନ୍ତି। ନିଶ୍ଚିତ କହିପାରିବା ଇଏ ଏକ ଆକର୍ଷଣୀୟ ଦୃଶ୍ୟ। ସେଇଥିପାଇଁ ତ ଭକ୍ତ ଭାବ ବିହ୍ୱଳ ହୋଇଯାଆନ୍ତି ବଡ଼ଦାଣ୍ଡରେ। ସେଇଥିପାଇଁ ତ ଭକ୍ତଙ୍କର ଆଖିରେ ଧାର ଧାର ଅଶ୍ରୁ ବହରି ଆସେ, କାରଣ କିଛି ପାଇବା ପାଇଁ ନୁହେଁ, କେବଳ ଏକମାତ୍ର ମହାପ୍ରଭୁଙ୍କର ଦର୍ଶନ ପାଇ ଚକା ଚକା ଆଖି ଦେଖି ଏ ଚକା ଚକା ଆଖିକୁ ଆହୁରି ଆକର୍ଷଣୀୟ କରେ ଇଏ ପ୍ରଭା। ଚକା ଚକା ଆଖି ଉପରେ ମହାପ୍ରଭୁଙ୍କ ରଥ ଉପରେ କୌଣସି ବୁରି ନଜର ନ ପଡ଼ିବା ପାଇଁ ଉପରେ ରହନ୍ତି ମହାପ୍ରଭୁଙ୍କର ଏଇ ପ୍ରଭାରେ ରହନ୍ତି ରାହୁ ମସ୍ତକ ଏବଂ ରହନ୍ତି ତଳ ପାର୍ଶ୍ୱରେ ରହନ୍ତି ଉଭୟ ପାର୍ଶ୍ୱରେ ଏ ଯେଉଁ ମଗର ମସ୍ତକ ଏବଂ ମଧ୍ୟ ଭାଗରେ ରୁହନ୍ତି ପ୍ରଭୁଙ୍କର ଓଲଟ ସିଂହ ଏବଂ ତା ଉପରେ ରୁହନ୍ତି ପୂର୍ଣ୍ଣ କୁମ୍ଭ ଏବଂ ଉଭୟ ପାର୍ଶ୍ୱରେ ରୁହନ୍ତି ଶଙ୍ଖ ଆଉ ଚକ୍ର। ମହାପ୍ରଭୁ ସବୁ ଆୟୁଧ ଧରିକି ଚାଲୁଥାନ୍ତି। କିଏ କହନ୍ତି ତାଙ୍କୁ ଯେ ମହାପ୍ରଭୁଙ୍କର ହାତ ନାହିଁ, କିନ୍ତୁ ମହାପ୍ରଭୁଙ୍କର ରହିଛି ଚତୁର୍ଭୁଜ। କିଏ କହନ୍ତି ମହାପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଅଛି ଶ୍ରୀ ପୟର। କିଏ କୁହନ୍ତି ମହାପ୍ରଭୁଙ୍କର ଆଖିର ପଲକ ନାହିଁ, ସିଏ ହେଉଛନ୍ତି ସମସ୍ତଙ୍କର ଠାରୁ ତ୍ରିନେତ୍ର। ମହାପ୍ରଭୁଙ୍କର ସବୁ ନେତ୍ର ଖୋଲି ହେଇଥାଏ, କାରଣ ଯେତେବେଳେ ପତା ପଡ଼ିଯିବ ସେତେବେଳେ ବିଶ୍ୱ ସରିଯିବ। ସେଇଥିପାଇଁ ମହାପ୍ରଭୁ ବଡ଼ ବଡ଼ ଆଖିରେ ଅନେଇଥାନ୍ତି ଯେ ମୋ ଆଖି ପତା ନ ପଡ଼ୁ, କାରଣ ମୁଁ ମୋର ସନ୍ତାନମାନଙ୍କୁ, ମୋର ବିଶ୍ୱବାସୀଙ୍କୁ ଏଇଭଳି ଭାବରେ ଅନେଇଥାଏ। ଏଇଭଳି ଭାବରେ ଅନେକ ଆଧ୍ୟାତ୍ମିକ ତଥ୍ୟ ରହିଛି। ଏ ତଥ୍ୟ ଦେଲେ ରାତି ପାଇଯିବ, ଦିନ ସରିଯିବ, କିନ୍ତୁ ଏ ତଥ୍ୟ ସରିବ ନାହିଁ। କିନ୍ତୁ ନିମିତ୍ତ ମାତ୍ର ଏ ଯେଉଁ ଅକିଞ୍ଚନ ଆପଣଙ୍କ ଆଗରେ ଛୋଟିଆ କଥାଟିଏ କହି ବିଦାୟ ନେଉଛି। ଆପଣ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟରେ କିଛି ଲେଖନ୍ତୁ ନାହିଁ, ଖାଲି ଲେଖିଦିଅନ୍ତୁ ମହାପ୍ରଭୁ କାଳିଆ ଠାକୁର, ନହେଲେ ଜୟ ଜୟ ଜଗନ୍ନାଥ। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।